ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଭତ୍ତା ଟଙ୍କା ଏଇ ମାସରେ 4 ମାସର ଯାହାକି ଆପଣମାନେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଦେଖନ୍ତୁ, କିଛି ଲୋକ ଯାହାକି 2 ମାସର ଭତ୍ତା ଟଙ୍କା ପାଇନାହାନ୍ତି ଏବଂ କିଛି ଲୋକ ରହିଛନ୍ତି ଯେଉଁମାନେ କି 4 ମାସର ମଧ୍ୟ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ସେମାନେ 4 ମାସର ଭତ୍ତା ଟଙ୍କା କେମିତି ପାଇପାରିବେ ଏବଂ କ'ଣ ପାଇଁ ସେମାନଙ୍କୁ ଭତ୍ତା ଟଙ୍କା ମିଳୁନାହିଁ ଏବଂ ଏଇ ମାସରେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏଇ 4 ମାସର ଭତ୍ତା ଟଙ୍କା ପାଇବା ପାଇଁ, ସବୁକିଛି ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ପୂର୍ବରୁ ଭତ୍ତା ଟଙ୍କା ପାଉଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ସେମାନେ ଯାଇକି ଚେକ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୁଏତ ଟଙ୍କା ଆସିସାରିଥିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କଲା ପରେ ଯଦି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ 2 ନମ୍ବରରେ କ'ଣ କରିବେ? ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଯାହାକି ଚେକ୍ କରିନିଅନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ହେଇଛି କି ନାହିଁ। କାହିଁକିନା ସରକାରଙ୍କ ତରଫରୁ ପୂର୍ବରୁ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯାଉଥିଲା। ଏବେ ଯାହାକି ସରକାରଙ୍କ ତରଫରୁ ସବୁକିଛି ଅପଡ଼େଟ୍ କରାଯାଇଛି ଏବଂ ଆପଣଙ୍କର ଆଧାର ବେସିସ୍ରେ ଟଙ୍କା ଦିଆଯାଉଛି। ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ, ଡିବିଟି ମାଧ୍ୟମରେ ଟଙ୍କାଟି ଦିଆଯାଉଛି। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଥିବା କଥା। ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଯାହାକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି ନିଜେ ଜାଣୁଛନ୍ତି ଠିକ୍ ଅଛି, ନହେଲେ ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସିଏସ୍ସି ସେଣ୍ଟରକୁ ଯାଇକି ଡିବିଟି ଆକ୍ଟିଭ୍ ଆପଣଙ୍କର ଅଛି କି ନାହିଁ, ସେଇଟା ଯାହାକି ପ୍ରଥମେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଡିବିଟି ଆକ୍ଟିଭ୍ ଆପଣଙ୍କର ରହିଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କଲେ ଟଙ୍କା ଆସିନାହିଁ, ଡିବିଟି ଆକ୍ଟିଭ୍ ଚେକ୍ କଲେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଆପଣମାନଙ୍କୁ ଭତ୍ତାର ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟଟିକୁ ଚେକ୍ କରିବା ପାଇଁ ପଡ଼ିବ, କାହିଁକିନା ସେଇ ଲିଷ୍ଟରେ ଜଣାପଡ଼ିଯିବ ଯେ ଆପଣମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଟ୍ରାନ୍ସଫର୍ କରାଯାଇଛି କି ନାହିଁ। ଦେଖନ୍ତୁ, କେମିତି ଆପଣମାନେ ସେଇ ଲିଷ୍ଟଟିକୁ ଚେକ୍ କରିବେ, ସେ ନେଇ ଯାହାକି ଅଲରେଡ଼ି ଆମର ଏଇ ଚ୍ୟାନେଲରେ ଯାହାକି ଭିଡ଼ିଓ ରହିଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ଆପଣ ସେଇଠି ମଧ୍ୟ କ୍ଲିକ୍ କରିକି ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଲାଷ୍ଟ ଆପଣମାନଙ୍କୁ କେବେ ଭତ୍ତା ଟଙ୍କା ମିଳିଛି, ସେ ନେଇ ଯାହାକି ଆପଣମାନେ ଚେକ୍ କରିକି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଲିଷ୍ଟଟିକୁ ଚେକ୍ କଲା ପରେ ଆପଣଙ୍କର ଲାଷ୍ଟ ପେମେଣ୍ଟ ଯଦି ଜୁଲାଇ ରହିଛି, ତାହେଲେ ଆପଣମାନେ କ'ଣ କରିବେ? କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଟ୍ରାନ୍ସଫର୍ କରାଯାଇଛି, କିନ୍ତୁ ଆପଣମାନେ ସେଇ ଟଙ୍କା କେଉଁ ଆକାଉଣ୍ଟରେ ପଡ଼ିଛି, ତାହେଲେ ଆପଣମାନେ ସେଇ ସବୁଟିକୁ ଜାଣିପାରୁନାହାନ୍ତି। କାହିଁକିନା ଆପଣଙ୍କର ଡିବିଟି ମାଧ୍ୟମରେ ଯେହେତୁ ଟଙ୍କା ଦିଆଯାଉଛି, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି ଆସିଛି। ତାହେଲେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିଛି, ସେଇଟା ପ୍ରଥମେ ଚେକ୍ କରିବେ ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଯାଇକି ଚେକ୍ କରିବେ ଯେ ଆପଣଙ୍କର ଟଙ୍କାଟି ଆସିଛି କି ନାହିଁ। ଯଦି ଆପଣଙ୍କର ଲିଷ୍ଟରେ ଚେକ୍ କଲା ପରେ ଆପଣଙ୍କର ଲାଷ୍ଟ ପେମେଣ୍ଟ ଡେଟ୍ ଜୁଲାଇ କିମ୍ବା ଜୁନ୍ ରହିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ଟ୍ରାନ୍ସଫର୍ କରାଯାଇ ନାହିଁ, ଆପଣଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ଦିଆଯାଇ ନାହିଁ, ତାହେଲେ ଆପଣମାନେ ଏହି କ୍ଷେତ୍ରରେ କ'ଣ କରିବେ? ଆପଣଙ୍କ ପଞ୍ଚାୟତର ଯେଉଁ ଏଓ ରହିଛନ୍ତି, ଏଓଙ୍କ ପାଖକୁ ଯିବେ କିମ୍ବା ଆପଣଙ୍କ ବ୍ଲକର ଯେଉଁ ବିଡ଼ିଓ ରହିଛନ୍ତି, ବିଡ଼ିଓକୁ ଆପଣମାନେ ଯାଇକି ସିଧାସଳଖ ଅଭିଯୋଗ କରିପାରିବେ, ମୋର ସବୁକିଛି ଠିକ୍ ରହିଛି, କିନ୍ତୁ ମୁଁ ପୂର୍ବରୁ ଟଙ୍କା ମଧ୍ୟ ପାଇ ଆସିଥିଲି, ଏବେ ଆପଣଙ୍କର 2ରୁ 3 ମାସ ହେଇଗଲା କିମ୍ବା 4 ମାସ ହେଲା, ଯେତେ ଆପଣଙ୍କର ହେଇଥିବ, ସେଇ ସବୁ ରିଜନ୍ ଯାହାକି ତାଙ୍କୁ ଆପଣମାନେ ଜଣାଇବେ। ଜଣାଇଲା ପରେ ଆପଣଙ୍କର ଯାହାକି ସବୁକିଛି ସମାଧାନ କମ୍ ଦିନ ଭିତରେ କରାଯିବ ଏବଂ ଏଇ ଅଗଷ୍ଟ ମାସରେ ହିଁ ଆପଣଙ୍କର ଟଙ୍କା ମିଳିବାର ପୁରା ସମ୍ଭାବନା ରହିଛି। ଏଇସବୁ କାମ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଆଗକୁ ଭତ୍ତା ଟଙ୍କା ପାଇପାରିବେ। ଆପଣଙ୍କର ବିଧବା ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ଯାହା ବି ଆପଣଙ୍କର ଭତ୍ତା ଆପଣମାନେ ପାଉଛନ୍ତି ଏବଂ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ 2 ମାସ 3 ମାସ ହେଲା ଟଙ୍କା ମିଳୁନାହିଁ ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣମାନେ ଏଇ କାମ କରନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ତ୍ରୁଟି ରହିଛି, ତାହେଲେ ଆପଣମାନେ ସେହିସବୁ ମଧ୍ୟ ନିଜେ ସମାଧାନ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣଙ୍କର ଭତ୍ତା ଟଙ୍କା ସବୁକିଛି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।